ଆଗକୁ ମାରୁତି କାର ଧକ୍କା ଦେବା ଫଳରେ ୩ ଗୁରୁତର। ବଲାଙ୍ଗୀର ସହରସ୍ଥିତ ସୁଦପଡ଼ା ରେଳ ଫାଟକଠାରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ୩ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରାତି ପ୍ରାୟ 10ଟା ସମୟରେ ସୋନପୁର ପଟୁ ଏକ ସ୍ୱିଫ୍ଟ ଡିଜାୟାର ମାରୁତି କାର ଦ୍ରୁତ ଗତିରେ ଆସୁଥିବା ବେଳେ ଫାଟକ ପୂର୍ବରୁ ଦୁଇଟି ବାଇକକୁ ଧକ୍କା ଦେଇ ରେଳ ଫାଟକକୁ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ ୩ ଜଣ ବାଇକ୍ ଆରୋହୀ ଗୁରୁତର ରୂପେ ଆହତ ହୋଇଥିଲେ। ସେମାନଙ୍କ ପ୍ରକୃତ ନାମ ଓ ଠିକଣା ହସ୍ତଗତ ହୋଇନଥିବା ବେଳେ ଉଭୟ ବାଇକ୍ ବଲାଙ୍ଗୀରର ବୋଲି ଅନୁମାନ କରାଯାଉଛି। ସେହିପରି ମାରୁତି କାରର ନମ୍ବର OD07M7686 ଅନୁଯାୟୀ ଗାଡ଼ି ମାଲିକର ନାମ ହେଉଛି ରାମକୃଷ୍ଣ ତ୍ରିପାଠୀ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଖାନାରେ ଆହତମାନଙ୍କୁ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି।
ବେହେରା।
ସାର୍, କେଉଁଠୁ ଆସୁଥିଲେ, କେଉଁଠି ଯାଉଥିଲେ?
ମୁଁ ବ୍ରହ୍ମପୁରରୁ ଆମେ ବଲାଙ୍ଗୀର ଯାଉଥିଲୁ।
କ'ଣ ହେଇଛି ଘଟଣା?
ସେ ଗାଡ଼ିରେ ଆସୁଥିଲୁ, ସେ ବୋଧେ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ, ସେ ଜାଣିପାରିଲାନି, ଆଗକୁ ଧକ୍କା କରିଦେଲା। ମୁଁ ଆଗରେ ବସିଥିଲି, ମାଡ଼ ହେଇଗଲା। ଆଉ ଆମେ 3 ଜଣ ଥିଲୁ।
କ'ଣ ଭିତରେ ମଦ ବୋତଲ ଫୋତଲ ବାହାରିଛି?
ନାଇଁ, ସେ ଆଗରୁ ତାର ଗାଡ଼ିରେ ଥିଲା ଆଗରୁ।
ଆପଣ ଭଡ଼ା ଆଣିଥିଲେ ଗାଡ଼ି ନା ଆଉ ନିଜ ଗାଡ଼ି?
ନାଇଁ, ନିଜ ପର୍ସନାଲ ଗାଡ଼ି।
ପର୍ସନାଲ ଗାଡ଼ି?
ହଁ।
ତ ପର୍ସନାଲ ଡ୍ରାଇଭର କିଏ?
ସେ ସାଙ୍ଗଟା ଥିଲା।
ତ ସେ ଆଗରୁ ରଖୁଥିଲା ମଦ?
ବୋଧେ ପିଇଥିବ ଆମେ।
ଭିତରେ ବି ଅଛି?
ହଁ ସାର୍, ସେ ଆଗରୁ ନେଇଛି ବୋଧେ।
ମଦ ପିଇଛୁ ଆଉ।
ସାର୍, ନେଇଛି ବୋଧେ ସେ।
ନେଇଛି।
ହଁ ସାର୍।
ଆଚ୍ଛା।
ତ ବର୍ତ୍ତମାନ ଯେଉଁ ପୋଜିସନ୍ ହେଇଛି, କ'ଣ ବ୍ୟବସ୍ଥା କ'ଣ ଥିଲା, କ'ଣ ଥିଲା?
କ'ଣ କଲେ?
ବର୍ତ୍ତମାନ ଯେଉଁ ପୋଜିସନ୍ ହେଇଛି, ମଦ ପିଇକିରି ହେଇଛି ନା କ'ଣ?
ସାର୍, ସିଏ ତ ଗାଡ଼ି ଚଲାଉଥିଲା, ଆମେ ଆଗରେ ବସିଲୁ, ସେଠୁ ଟିଫିନ୍ ଫିଫିନ୍ କରିକି ସବୁ ଆସିଲୁ। ଆଉ ସେ ମୁମେଣ୍ଟ ଆଉ କିଛି ଜଣାପଡ଼ିଲାନି କ'ଣ ହେଇଛି କ'ଣ ନାହିଁ। ଆମର ପୁରା ଆଖି ଅନ୍ଧାର ହେଇଗଲା। ସେ ଭାଇ ଥିଲେ ଆମର, ସେ ଧରିକି ଆସିଲେ।
କେତେ ଜଣ ଇଞ୍ଜୁର୍ଡ?
ଆମେ ଆଉ ଦେଖିନୁ ସାର୍, ଆମେ 3 ଜଣ ଥିଲୁ।
ବଲାଙ୍ଗୀର କାହା ପାଖକୁ ଆସିଥିଲେ?
ଏ ଆମର ରୋହିତ ଦାସ।
ରୋହିତ ଦାସ କୋଉଠି ରହୁଛନ୍ତି?
ବଲାଙ୍ଗୀର ସାଙ୍ଗଟା। ସେ ବଲାଙ୍ଗୀର ଛକ ଉପରେ।
କୋଉ ଛକ?
ନା, ଫିଲ୍ମ ଟକିସ୍ କ'ଣ ଅଛି ସେ ପାଖରେ।
ସୁଦପଡ଼ାରେ ଆଜି ଗୋଟେ, ମୁଁ ବି ଏବେ ଖବର ପାଇଲି ସାଙ୍ଗେ ସାଙ୍ଗେ, ଆମେ ପ୍ରାୟ 15-20 ମିନିଟ୍ ହେଲା ଖବର ପାଇଛୁ। ଆସିକିରି ସ୍ପଟ୍ରେ ପୋଲିସ ପହଞ୍ଚିଛନ୍ତି। ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଗୋଟେ ଆସିକିରି ବାଡ଼େଇଛି, ଖୁବ୍ ଦ୍ରୁତ ଗତିରେ ଆସିକିରି 2-3 ଜଣ ଲୋକଙ୍କୁ ଟେଷ୍ଟ କରିଛି, ପ୍ଲସ୍ ନିଜେ ବି କିଛି ଇଞ୍ଜୁର୍ଡ଼ ହେଇଛନ୍ତି, ପ୍ଲସ୍ ଲୋକମାନେ ବି ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ତ ସେ ଇଞ୍ଜୁର୍ଡ଼ମାନଙ୍କୁ ଆମେ ମେଡ଼ିକାଲକୁ ଆଣିଦେଇଛୁ, ସମସ୍ତେ ସିଫ୍ଟ ହେଇଛନ୍ତି, ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟ୍ ହେଲେଣି। ଆଉ ଯେଉଁମାନେ ଗାଡ଼ିକି ବର୍ତ୍ତମାନ ଆମେ ଥାନାକୁ ବି ନେଇଗଲୁଣୁ, ଡ୍ରାଇଭରକୁ ବି ଆମେ ବର୍ତ୍ତମାନ ଥାନାକୁ ନେଇଛୁ, ଅଛନ୍ତି ସବୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, କେମିତି କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା, କ'ଣ ଅସୁବିଧା ହେଲା, ସେସବୁ ଆମେ ପରବର୍ତ୍ତୀ।
ସାର୍, କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି କ'ଣ?
ଇଞ୍ଜୁର୍ଡ଼ ତ ପ୍ରାୟ 2-3 ଜଣ, 2 ଜଣ ବହୁତ ସିରିୟସ୍ ଭାବରେ ଇଞ୍ଜୁର୍ଡ଼ ହେଇଛନ୍ତି, ଆଉ ଗାଡ଼ି ଭିତରେ ବସିଥିବା ଲୋକ ବି ଇଞ୍ଜୁର୍ଡ଼ ହେଇଛନ୍ତି 3 ଜଣ, ପ୍ରାୟ ମୋଟାମୋଟି ଭାବରେ 3-4 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି।
ସାର୍, ଗାଡ଼ି ଭିତରେ ମଦ ବାହାରିଛି?
ସେଇଟା ମୁଁ ଦେଖିନି, ମୁଁ ତଥାପି ତାକୁ ଭେରିଫାଏ ଆମେ କରିବୁ, ସେଇ ଆଙ୍ଗେଲରୁ ମଧ୍ୟ ଭେରିଫାଏ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।